ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗକୁ ନେଇକରି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ବିରୋଧୀ ଦଳ ତାକୁ ପ୍ରସଙ୍ଗ କରିପାରନ୍ତି, ତାଙ୍କୁ ଟ୍ରୋଲ୍ କରିପାରନ୍ତି, ସେଇଟା ଭିନ୍ନ କଥା। ସେ ଗୋଟେ କହୁ କହୁ କହିଦେଇଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀ ଅଜ୍ଞ ଥିଲେ ଯେ ଅଜ୍ଞତା ଦୃଷ୍ଟିରୁ କହିଛନ୍ତି ବୋଲି ଆମେ ତାଙ୍କୁ ସମାଲୋଚନା କରିପାରିବା ନାହିଁ। It's a slip of tongue. ତେଣୁ ସ୍ଲିପ୍ ଅଫ୍ ଟଙ୍ଗଟାକୁ ଆମେ ସ୍ଲିପ୍ ଅଫ୍ ଟଙ୍ଗ ଭାବରେ ନେବା, କାରଣ ପ୍ରଧାନମନ୍ତ୍ରୀଙ୍କର ବି ଅନେକ ଜାଗାରେ ସ୍ଲିପ୍ ଅଫ୍ ଟଙ୍ଗ ହେଇଛି, ରାହୁଲ ଗାନ୍ଧୀଙ୍କର ମଧ୍ୟ ସ୍ଲିପ୍ ଅଫ୍ ଟଙ୍ଗ ହେଇଛି, ହଁ, ସମସ୍ତଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଉଛି।
ତାପରେ ଦେଖିବା କଟକ ବାଲିଯାତ୍ରା।
ଶୁଣନ୍ତୁ, ସେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ସମ୍ପ୍ରଦାୟର, ସେ ଜାଣିଛନ୍ତି ଆପଲ୍ ଆପଲ୍ ବୋଲି ଜାଣିଛନ୍ତି, କିନ୍ତୁ ତାଙ୍କର କହିଲା ବେଳେ କଲୋକାଲ କିଏ କେଉଁ ଭାଷାରେ କହିବେ। ହଁ, ମୁଖ୍ୟମନ୍ତ୍ରୀ ତ ଅଶିକ୍ଷିତ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ଅଛି, ସେ ଜଣେ ଶିକ୍ଷକ ଥିଲେ, ତେଣୁ ସେ କହିଛନ୍ତି, ତାକୁ ନେଇକି ସାମାଜିକ ଗଣମାଧ୍ୟମରେ ଟ୍ରୋଲ୍ କରାଯାଉଛି, କିନ୍ତୁ ସେ ଆପଲ୍ କହିବା ଜାଗାରେ ଆପୁଲ କହିଦେଇଛନ୍ତି, ସେମିତି କିଛି ବଡ଼ କଥା ନୁହେଁ। ହଁ, ୟାକୁ ରାଜନୈତିକ ଦୃଷ୍ଟିରୁ ସମାଲୋଚନା କରାଯାଇପାରେ। ୟାକୁ ମଧ୍ୟ ଗୋଟେ ପ୍ରକାର ମୁଁ ତାକୁ ସ୍ଲିପ୍ ଅଫ୍ ଟଙ୍ଗ କହିବି ନାହିଁ, ସେଇଟା ତାଙ୍କର ଅଭ୍ୟାସ। ସିଏ ଦେଖିବେ କେତୋଟି ଶବ୍ଦ ଉଚ୍ଚାରଣ ବେଳେ ତାଙ୍କର ଆକ୍ଷରିକ ଉଚ୍ଚାରଣ ହୁଏ ନାହିଁ ମୁଖ୍ୟମନ୍ତ୍ରୀଙ୍କର। ସେଇଟା ତାଙ୍କ ଗୋଟେ ମନେକର ଯେଉଁ ଏରିଆରେ, ଯେଉଁ ସମ୍ପ୍ରଦାୟରେ ଯେଉଁ ଭାଷାଟାକୁ ଯେମିତି ଯିଏ କହନ୍ତି, ତାଙ୍କ କହିବାର ଶୈଳୀ ସେଇଟା। ହଁ, ତାକୁ ନେଇକରି ରାଜନୈତିକ ବିରୋଧୀ ଦଳ ସମାଲୋଚନା କରିପାରନ୍ତି, କିନ୍ତୁ ଆମେ ଏଇଟାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବାଟା ଉଚିତ ହେବ ନାହିଁ।